ବାଙ୍କୀ କେନ୍ଦ୍ର ବ୍ୟାଙ୍କ କଳାପଥର ଶାଖାର ନୂତନ ଭବନ ଉଦ୍ଘାଟିତ। ବାଙ୍କୀ କଳାପଥର ଅଞ୍ଚଳବାସୀଙ୍କ ପାଇଁ ଖୁସିର ଖବର। ବାଙ୍କୀ କେନ୍ଦ୍ର ସମବାୟ ବ୍ୟାଙ୍କ କଳାପଥର ଶାଖାର ନୂତନ ଭବନ ଦମକଳ କେନ୍ଦ୍ର ସମ୍ମୁଖରେ ଉଦ୍ଘାଟିତ ହୋଇଛି। ନୂତନ ଭବନରେ ଗ୍ରାହକମାନଙ୍କୁ ଆହୁରି ଉନ୍ନତ ଓ ସୁବିଧାଜନକ ବ୍ୟାଙ୍କିଂ ସେବା ମିଳିବ ବୋଲି ଆଶା ପ୍ରକାଶ ପାଇଛି। କଳାପଥର ଅଞ୍ଚଳରେ ନୂଆ ରୂପରେ ଆରମ୍ଭ ହେଲା ବାଙ୍କୀ କେନ୍ଦ୍ର ସମବାୟ ବ୍ୟାଙ୍କ ଶାଖାର କାର୍ଯ୍ୟ। ଉଦ୍ଘାଟନ ଅବସରରେ ବାଙ୍କୀ କେନ୍ଦ୍ର ବ୍ୟାଙ୍କ ସଭାପତି ସୁଭାଷ ଚନ୍ଦ୍ର ପାଢ଼ୀ, ସହକାରୀ ମହାପ୍ରବନ୍ଧକ ଅକ୍ଷୟ କୁମାର ସାମଲ, ବାଙ୍କୀ ଶାଖା ପରିଚାଳକ ଚିତ୍ତରଞ୍ଜନ ସାମନ୍ତରାୟ, କଳାପଥର ଶାଖା ପରିଚାଳକ ସତ୍ୟପ୍ରିୟ ବେହେରାଙ୍କ ସମେତ ବ୍ୟାଙ୍କ କର୍ମଚାରୀ, ଅଧିକାରୀ ଓ ସ୍ଥାନୀୟ ଲୋକେ ଉପସ୍ଥିତ ଥିଲେ। ନୂତନ ଭବନରେ ଗ୍ରାହକଙ୍କ ପାଇଁ ବ୍ୟାଙ୍କିଂ ସେବା ଅଧିକ ସୁବ୍ୟବସ୍ଥିତ ହେବା ସହ ଅଞ୍ଚଳର ଆର୍ଥିକ କାର୍ଯ୍ୟକଳାପକୁ ମଧ୍ୟ ଏହା ଅଧିକ ଗତି ଦେବ ବୋଲି ଆଶା କରାଯାଉଛି। କଳାପଥର ବୈଦେଶ୍ୱର ରାସ୍ତାର ଦମକଳ କେନ୍ଦ୍ର ସମ୍ମୁଖରେ ଏହି ବ୍ୟାଙ୍କ ଶାଖା ଓ ଏହାର ଆଖପାଖ ଅଞ୍ଚଳର ଗ୍ରାହକଙ୍କୁ ସହଜ, ସୁରକ୍ଷିତ ଓ ଆଧୁନିକ ବ୍ୟାଙ୍କିଂ ସେବା ଯୋଗାଇବା ଏ ଶାଖାର ମ୍ୟାନେଜର ସତ୍ୟପ୍ରିୟ ବେହେରା ମୁଖ୍ୟ ଲକ୍ଷ୍ୟ ବୋଲି କୁହାଯାଇଛି। ବାଙ୍କୀରୁ ସୁଶାନ୍ତ କୁମାର ନାୟକଙ୍କ ସହ ସିନିୟର ରିପୋର୍ଟର ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ସତ୍ୟପ୍ରିୟ ବେହେରା, କଳାପଥର ଶାଖା ପରିଚାଳକ। ଆଜି ଆମ ବାଙ୍କୀ କେନ୍ଦ୍ର ସମବାୟ ବ୍ୟାଙ୍କର କଳାପଥର ଶାଖା ଆମର କଳାପଥର ସେବା ସମବାୟ ସମିତି ଉପରେ ଅଧିଷ୍ଠିତ ଥିଲା ଆଜି ପର୍ଯ୍ୟନ୍ତ। କିନ୍ତୁ ତାଙ୍କର ଘରର ଆବଶ୍ୟକ ପଡ଼ିବାରୁ ଆମେ ସେଠାରୁ ଆଜି କଳାପଥର ଦମକଳ ଅଫିସର ସାମ୍ନାକୁ ସ୍ଥାନାନ୍ତରିତ ହୋଇଅଛୁ। ଏଇଠାରେ ଆଜିଠାରୁ ଆମର ଶାଖାର ସବୁ କାର୍ଯ୍ୟକାଳ ଆରମ୍ଭ ହେବ। ଏଇ ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଏଇ ଶାଖା, ଏଇ ସମବାୟ ସମିତି, ଏଇ ସମବାୟ ବ୍ୟାଙ୍କ ମାଧ୍ୟମରେ ଆମେ ବିଭିନ୍ନ ପ୍ରକାର ଋଣ ସମସ୍ତ ଚାଷୀମାନଙ୍କୁ ଏବଂ ଚାଷୀ ଭିତ୍ତିକ ଋଣ, ବିଭିନ୍ନ ପ୍ରକାର ଫସଲବାରୀ ଋଣ ଆମେ ଦେଇଥାଉ ଏବଂ ଯେଉଁ ଡିପୋଜିଟ୍ ମଧ୍ୟ ବିଭିନ୍ନ ପ୍ରକାର ଡିପୋଜିଟ୍ ଆମେ ରଖିଥାଉ। ତେଣୁ ଡିପୋଜିଟ୍ ଉପରେ ବି ଅନ୍ୟାନ୍ୟ ବ୍ୟାଙ୍କମାନଙ୍କ ଠାରୁ ଆମେ ଅଧିକ ମାତ୍ରାରେ ସୁଧ ବି ଆଜି ପର୍ଯ୍ୟନ୍ତ ଦେଇ ଆସୁଛୁ। ଆଜି ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଆସନ୍ତୁ, ଆମ ସହ ହାତ ମିଳାନ୍ତୁ, ଆମ ସହିତ ମିଶନ୍ତୁ ଏବଂ ଏହି ସମବାୟର ସହଯୋଗ ସୁବିଧା ନିଅନ୍ତୁ।
ନମସ୍କାର, ମୋ ନାମ ସୁଲୋଚନା ସ୍ୱାଇଁ। ସେ କଳାପଥର ପଞ୍ଚାୟତର କଳାପଥର ଆଞ୍ଚଳିକ ମଞ୍ଚ ଟୁର ସିଆର୍ପି ଭାବେ କାମ କରୁଛି। ଆଜି ବ୍ୟାଙ୍କ ଆମର ଏଠି ସମବାୟ ବ୍ୟାଙ୍କ ଓପନିଂ ହେଲା। ଆମେ ଆଜି ପ୍ରଥମ କଷ୍ଟମର। ସେପଟ ଟିକେ ଆମକୁ ଅସୁବିଧା ହେଉଥିଲା। ଏପଟ ମେନ୍ ରୋଡ଼, ବୈଦେଶ୍ୱର ପଟ ଫାୟାର ଷ୍ଟେସନ ସାମ୍ନା ରୋଡ଼ ପଟ ଏଠି ଆମକୁ ସୁବିଧା, ମାର୍କେଟ ପାଖ, ସବୁ ସୁବିଧା, ଲୋକଙ୍କୁ ବି ଯିବା ଆସିବା କରିବାଟା ସୁବିଧା। ମୁଁ ବହୁତ ଖୁସି।
ମୁଁ ଏଲିଜା ସ୍ୱାଇଁ, କଳାପଥର ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ଏମ୍ବିକେ ଭାବେ କାର୍ଯ୍ୟ କରୁଅଛି। ଆଜି ରହିଛି ଏଠି ଆମର ସେଣ୍ଟ୍ରାଲ ବାଙ୍କୀ ସେଣ୍ଟ୍ରାଲ କୋଅପରେଟିଭ୍ ବ୍ୟାଙ୍କ ସେପଟେ ଥିଲା। ଆଜି ପ୍ରଥମ ଥର ବୈଦେଶ୍ୱର ରୋଡ଼କୁ ଆସିକି ଉଦ୍ଘାଟନ ହୋଇଛି। ଆମେ ଏଠାରେ ଆଜି ପ୍ରଥମ କଷ୍ଟମର ଭାବେ ଏଠି ଆସି ପଇସା, ଏସ୍ଏଚ୍ଜିର ପଇସା ଡିପୋଜିଟ୍ କରିବା ପାଇଁ ଆସିଥିଲୁ। ଏଠି ସବୁ ପ୍ରକାର ସୁବିଧା ଥିବାରୁ ଆମକୁ ଖୁସି ଲାଗୁଛି।
ଗୋଟିଏ ଭଲ ଦିନ କଳାପଥର ବ୍ରାଞ୍ଚ ପାଇଁ। କଳାପଥର ବ୍ରାଞ୍ଚରେ ଆମର 15ଟି ସେବା ସମବାୟ ସମିତି ଅବସ୍ଥିତ। ଯେଉଁ ଜାଗାରେ ପୁରୁଣା ବ୍ରାଞ୍ଚଟି ଆମର ଥିଲା, ସେଠି ଭାରି କଞ୍ଜଷ୍ଟେଡ଼ ହେଉଥିଲା। ପୁଣି ଉପର ମହଲାରେ ଥିଲା ଯେ ଲୋକଙ୍କର ଯିବା ଆସିବା, ସାଧାରଣ ଚାଷୀଙ୍କର ଯିବା ଆସିବା, ଟଙ୍କା ପଇସା ନେଣ ଦେଣରେ ସମସ୍ୟା ଉପୁଜୁଥିଲା। ସେଥିପାଇଁ ଆମର ଫାୟାର ଷ୍ଟେସନ କଳାପଥର ସାମ୍ନାକୁ ଏକ ଭଡ଼ା ଘରେ ଆଜି ନୂତନ କରି ବ୍ରାଞ୍ଚ ବିଲ୍ଡିଂ ସର୍ବସାଧାରଣଙ୍କ ପାଇଁ ଖୋଲାଯାଇଅଛି, ଯେଉଁଠାରେ କି ଏକଦମ ତଳ ମହଲାର ଏ ଘର, ଯେଉଁଥିରେ କି ସାଧାରଣ ଚାଷୀଟିଏ ତା'ର ନୟନ ଦେଣ କର୍ତ୍ତବ୍ୟ ସମ୍ପାଦନା କରିବାରେ ଏ ଘରଟି ଉତ୍ତମ ସେବା ଯୋଗାଇ ପାରିବ ବୋଲି ଆମମାନଙ୍କର ଆଶା ଏବଂ ବିଶ୍ୱାସ। ରାଜ୍ୟ ସରକାର ଆମକୁ 5 ଗୁଣ୍ଠୁ ଅର୍ଥାତ୍ 20 ଡିସିମିଲି ଜାଗା କଳାପଥର ବ୍ରାଞ୍ଚ ପାଇଁ ଦେଇଅଛି, ଯେଉଁଥିପାଇଁ ରାସ୍ତାର ଅସୁବିଧା ଯୋଗୁଁ ସେଠି ବିଲ୍ଡିଂଟି ଆମେ କରିପାରିନାହୁଁ। ସେଥି ନିମନ୍ତେ ବୋଲଗଡ଼ ତହସିଲଦାରଙ୍କ ଜରିଆରେ ଖୋର୍ଦ୍ଧା ସବ୍ କଲେକ୍ଟରଙ୍କ ପାଖରେ ସେ ଫାଇଲ୍ ପଡ଼ିଛି। ଆମେ ଚେଷ୍ଟା କରୁଛୁ ଯେତେ ଶୀଘ୍ର ରୋଡ଼ଟି ମୁଖ୍ୟ ରାସ୍ତାକୁ ଆମ ବ୍ରାଞ୍ଚ ଜାଗାକୁ ସଂଯୋଗୀକରଣ ରାସ୍ତାଟି ଆମେ ପାଇବୁ, ସେତେ ଶୀଘ୍ର ବିଲ୍ଡିଂ କାମ ଆରମ୍ଭ କରି ବର୍ଷେ 2 ବର୍ଷ ଭିତରେ ନିଜସ୍ୱ ବିଲ୍ଡିଂ ତିଆରି କରି ଆମେ ଭଡ଼ା ଘରୁ ସେଠାକୁ ପ୍ରସ୍ଥାନ କରିବୁ। ସେରେ ରଖାଯାଇଛି। ବ୍ୟାଙ୍କ ମଧ୍ୟ ଏ ବର୍ଷ ଓଡ଼ିଶାରେ ପ୍ରଥମ ହେଇଛି।
1,08,66,000 ଟଙ୍କା ଲାଭ କରିଛି। ତେଣୁ ଆମ ଲାଭାଂଶରେ 60-70 ଲକ୍ଷ ଟଙ୍କା ଖର୍ଚ୍ଚ କରି ବ୍ରାଞ୍ଚ ବିଲ୍ଡିଂ କଳାପଥର କରିବା ପାଇଁ ଆମେ ବଜେଟ୍ ପ୍ରୋଭିଜନ୍ ମଧ୍ୟ ରଖିଅଛୁ।